କେନ୍ଦ୍ରାପଡ଼ା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଗୁରୁତର ଅଭିଯୋଗ। ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ପ୍ରଚାର କରାଯାଉଛି। ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ ଅଭିଯୋଗ କରିଥିଲେ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ ଓଟିଭି ତାଙ୍କ ବିରୋଧରେ ପ୍ରଚାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଧାନ କିଣା ଦୁର୍ନୀତିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ବରଂ କେନ୍ଦ୍ରାପଡ଼ାରେ ମାର୍କଫେଡ୍ ବିଭିନ୍ନ ଦୁର୍ନୀତିରେ ଥିବା ପ୍ରଥମେ ସେ ହିଁ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ରାଜ୍ୟ ସରକାର ମାର୍କଫେଡ୍ର ପୂର୍ବତନ ମ୍ୟାନେଜର ମନୋରଞ୍ଜନ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କୃତ କରିଥିଲେ। ବିଜେଡିରୁ ବିତାଡ଼ିତ ହେବା ପରେ ସାଂସଦ ବୈଜୟନ୍ତ ପଣ୍ଡା ରାଜନଗର କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସହ ହାତ ମିଳାଇ ଏପରି ମିଛ ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧ୍ରୁବ ସାହୁ।
କେନ୍ଦ୍ରାପଡ଼ାରେ ଯେଉଁ ମାର୍କଫେଡ୍ ଜରିଆରେ ଧାନ କିଣାରେ ଯେଉଁ ଅନିୟମିତତା ସମ୍ପର୍କରେ ଯେଉଁ କଥା ଉଠିଛି, ରାଜନଗର ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତି ମୋ ବିରୁଦ୍ଧରେ ସେ ଆଲିଗେସନ୍ ଆଣିଛନ୍ତି। ଏ ଆଲିଗେସନ୍ ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବୈଜୟନ୍ତ ପଣ୍ଡା ସାଂସଦ ବିଜେଡ଼ିରୁ ନିଲମ୍ବିତ ହେଲା ପରେ ସେ ପ୍ରତିହିଂସା ପରାୟଣ ହୋଇଛନ୍ତି। ଯେତେବେଳେ ତାଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ବିଚାର ପାଇଁ ଗୃହୀତ ହୋଇଯାଇଛି, ସେତେବେଳେ ଦଳର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ମୁଁ ରାଜ୍ୟ ସଭାପତିଙ୍କୁ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି ରଖିଥିଲି। ସେଥିରେ ସେ କ୍ଷୁବ୍ଧ ହେଇକି ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅଂଶୁମାନ ମହାନ୍ତି ଏବଂ ତାଙ୍କର ଘରୋଇ ମାଲିକାନାରେ ଥିବା ଓଟିଭି ମାଧ୍ୟମରେ ମୋର ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଛନ୍ତି।